ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖୁଥିବେ, ରାତିରେ ବହୁତ ଜୋରେ ଜ୍ୱର। ମୁଁ କମଳ ଭିତରେ ପଶିଛି। ଆଉ ଏପଟେ ଦେଖୁଥିବେ, ପୁଅ ମୋର କମଳ ଭିତରେ ପଶିକି ଆଉ କହୁଛି, ମାମା କ'ଣ କରୁଛି? ତ ସିଏ ଏଠି ଟିକେ ନଟଖଟ ନଟଖଟ ହେଲା। ମୋତେ ସେତେବେଳକୁ ସନ୍ଧ୍ୟା ହେଇଗଲାଣି, 7ଟା 7:30। ତ ବହୁତ ଜୋରେ ଜ୍ୱର ମୋତେ ସେତେବେଳକୁ। ତାପରେ ଇଏ ବି ନାହାନ୍ତି, ତ କ'ଣ କରିବି କ'ଣ କରିବି, ଜ୍ୱର କମୁନି। କହିଲେ ମେଡ଼ିସିନ ଅଛି କି ଦେଖ। ତ ମେଡ଼ିସିନ ନଥିଲା, ତ ମୁଁ ପୁଣି ଆଣିଲା ପରେ ଖାଇଲି ମେଡ଼ିସିନ। ତ ପୁଅ କହିଲି, ତୁ ଆଉ ବଦମାସି ହନା ବାବା, ଦେହ ଭଲ ଲାଗୁନି ମୋର। ତ ସେ ତଥାପି ମୋତେ ଶୋଇତେ ଦେଉନଥିଲା। ତ ସେଇଠୁ ଭାବିଲି ବ୍ଲଗ୍ କରିନେ। ତ ଦିନ ଯାକରେ ତ ଦେହ ଖରାପ ଯୋଗୁଁ ମୁଁ କିଛି କରିପାରିଲିନି ବ୍ଲଗ୍। ଆପଣ ଦେଖୁଥିବେ, ସେ ଦେଖିକି ହସୁଛି ଆଉ ବଦମାସି ହେଉଛି। ତା ଦାନ୍ତ ଦୁଇଟା ତ ଫୁଙ୍ଗୁଳା ପୁରା, ଦେଖୁଥିବେ ଆପଣମାନେ। ଆଉ ତା ପାଇଁ ପୁଣି 8ଟା ବେଳୁ ଉଠିକି ମୁଁ ରୁଟି କଲି। ରୁଟି କରି ତାକୁ ଖୁଆଇଲି। ଯେହେତୁ ଛୋଟ ଛୁଆ, ଇଆଡ଼ୁ ସିଆଡ଼ୁ କିଛି ଖାଉନାହିଁ ସେ, ତା 2 ଦିନ ହେଲା ଖାଉନାହାନ୍ତି। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ତା ଦେହ ଖରାପ ଥିଲା ବୋଲି ଆଉ ତାକୁ ନେଇଥିଲି ମନ୍ଦିର ଫୁଙ୍କିବା ପାଇଁ। ତ ଏଠି ସିଏ କହୁଛି, ଖାଇଛ, ଖାଇଛ, ଖାଇଛ? ତ ସେ ମୁଣ୍ଡ ଟୁଙ୍ଗରିକି କଥା କହୁଛି। ଆଉ ଏଇ ଗୁଲୁରୁ ଗୁଲୁରୁ କଥା କହୁଛି ବୋଲି ତାକୁ ମାନେ ଦୃଷ୍ଟି ଜଲ୍ଦି ହେଇଯାଉଛି। ଯେହେତୁ ସେ ଏବେ ପାଟି ଫିଟୁଛି, ଆସ୍ତେ ଆସ୍ତେ ସବୁ କଥା କିଛି କହୁଛି। ତଥାପି 2 ବର୍ଷ 2 ମାସ ହେଇଗଲାଣି ତା'ର, ସେ ବହୁତ କିଛି ଜିନିଷ କହିଲାଣି। ବହୁତ ଛୁଆ ତ କିଛି କହିପାରନ୍ତିନି। ତଥାପି କାହାର କେମିତି ଛୁଆଙ୍କର କ'ଣ ତାଙ୍କ ମାନେ ଟାଇମ୍କୁ ନେଇକି ସେ କେମିତି ରିକଭରି କରନ୍ତି, ତାପରେ ଡିପେଣ୍ଡ କରେ। ତ ମୋ ପୁଅ ଖଣ୍ଡକ ସିଏ ମୂଳରୁ ହେଉଥିଲା। ତାପରେ ଏଠି ଦେଖନ୍ତୁ, ସକାଳୁ ସକାଳୁ କ'ଣ ହେଇଛି ନା, ମୁଁ ଉଠିକି ଏଠି ରୋଷେଇ ମାନେ ଘର ଦ୍ୱାର ଖରକି ସାରିକି ଅଧା ଖରକିଥିନି, ଉଠି ପଡ଼ିଲା। ତ ତାକୁ ଜ୍ୱର ଭୀଷଣ ରାତିରେ କାଲି, ଆଉ ବହୁତ ଜୋରେ ଜ୍ୱର ଥିଲା। ତ କ'ଣ କରିବି, ମେଡ଼ିସିନ ଆଉ ଦେଇପାରିଲିନି। ମୁଁ ବି ଶୋଇପଡ଼ିଥିଲି। ତାକୁ ଜାଣିଛି ଜ୍ୱର, ତଥାପି ହଁ ଦେମି ହଁ ଦେବି କହିକି ଶୋଇପଡ଼ିଛି। ଟିକେ ମଝିରେ କମିଯାଇଥିଲା। କମିଲା ପରେ ସକାଳୁ ଉଠିକି ଶୋଇଥା, ମୁଁ ଘର ଫର ଖରକି ଦେଇକି ସବୁ କାମ ନିତ୍ୟକର୍ମ ସାରିଦିଏ। ତ ସେ ଏଠି ଖାଲି କହୁଛି, ମାମା ଦିଦି ଦେ, ଦିଦି ଦେ। ମୋତେ ଖରକିବା ପାଇଁ ଦେଲାନି। ମୁଁ ତାଙ୍କୁ ଡାକୁଛି, ଟିକେ ଶୁଣ। ଆକ୍ଚୁଆଲି ମୁଁ ଆଉ ଜାଣିନି ସେ ବାଥରୁମ୍ ପଳେଇଛନ୍ତି ବୋଲି। ତ ଦେଇକି ପୁଣି ତାକୁ କ'ଣ କରିବି, ତା ବାବା ଆସିଲା ପର୍ଯ୍ୟନ୍ତ ମୁଁ ସେଠି ଟିକେ ଠିଆ ହେଲି। ସେ ଖାଲି ମୋ ସ୍ୱେଟର ଚେନ୍ଟାକୁ ଟାଣୁଛି, ଉପରକୁ ଉଠାଉଛି, ଏଇଭଳିଆ କରୁଛି। ତ କାନ୍ଦୁଛି, ଯେହେତୁ ଦେହ ଭଲ ନାହିଁ, ତ ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ତ ଇଚ୍ଛା ହେଉନି ତାକୁ ହେଉଛି ଖେଳିବା ବୁଲିବା ପାଇଁ। ନହେଲେ ସେ ସକାଳୁ ଉଠିକି ବସିକି ଟିକେ ତା ବାବା ସାଙ୍ଗେ ନାହିଁ, ମୋ ସାଙ୍ଗେ ଟିକେ ଗେଲ ହେଇକି ସେ ବସିକି ଟିଭି ଟିକେ ଦେଖେ। ଆଜି ଟୋଟାଲି ଦେଖିଲାନି। ଲାଷ୍ଟରେ କ'ଣ କରିମି, ମୁଁ କହିଲି ଆକୁ ତ ଧରିକି କାମ କରିପାରିବିନି, ଯେହେତୁ ମୁଁ ଗୋଟେ ଗୋଡ଼ ଖରାପ ଅଛି, ତାକୁ ବାଁ ସାଇଡ଼୍ ମୁଁ ଧରିକି କରିପାରେନି। ତ ଲାଷ୍ଟରେ ତା ବାବା ଆସିଲାରୁ ମୁଁ ତାକୁ ଟିକେ ଧର, ମୁଁ କାମ ସାରେ। ତା ବାବା ବାଥରୁମ୍ରେ ଆସିକି ଲୁଗାପଟା ପାଲଟି ଦେଇକି ତାକୁ ଧରିଲେ। ଧରିଲା ପରେ ମୁଁ କହିଲି, ମୁଁ ଯାଏ ସେପଟେ କାମ ସାରିଦିଏ, ତମେ ତାକୁ ଟିକେ ଧର। ତଥାପି ସେ ତା ବାବା କହିଲା, ବାବା ମୋତେ କାଖ। ଆଉ ସେ କାଖ ହେଲା, ହାତ ପୋଛି ନଥିଲେ, ତ କାଖ କରିକି ତାକୁ ନେଇକି ଗଲେ। ମୁଁ କହିଲି, ତମେ ଯାଅ, ମୁଁ ଯାଏ କାମ ସାରିଦିଏ। ତ ସିଏ ବି ସକାଳୁ ଉଠି ଟିକେ ଏକ୍ସରସାଇଜ୍ କରୁଛନ୍ତି, ଯେହେତୁ ତାଙ୍କର ବି ଟିକେ ଦେହ ଭଲ ନାହିଁ। ତ ମୁଁ ଏଠି ବାହାର ଖରିକିବା ପାଇଁ ଚାଲି ଯାଇଥିଲି। ଆଉ ଦେଖିପାରୁଥିବେ, ବାହାରେ ଏଠି ଖରକି ଖୁରକା ଦେଇକି ମୁଁ କ'ଣ କଲି ନା, ଏପଟ ଖରକା ହେବ, ପଛପଟେ ବି ମଧ୍ୟ ଖରକା। ଆପଣଙ୍କୁ ପଛ ବ୍ୟାକ୍ ସାଇଡ଼୍ ଦେଖେଇବି, ଆପଣ ଦେଖିବେ ଲାଷ୍ଟରେ। ତ ଏପଟେ ଖରକି ଖୁରକାକି ଏପଟେ ନେଇକି ସେପଟେ ସାରିଲା ପରେ ହିଁ ମୁଁ ଯାହା କାମ କରିମି। ତ ସିଆଡ଼େ ଛୁଆ କଥା ବି ଦେଖିତେ ପଡ଼ୁଛି। ଏହା ତ ଚାଲିଛି ସମସ୍ତଙ୍କର ନିତିଦିନିଆ କାମ। ମୋର ଟିକେ ଆଜି ମାନେ ଦେହ ଖରାପ ଯୋଗୁଁ ଉଠୁ ଉଠୁ 6:30 ହେଇଗଲା। ମୁଁ ଜଲ୍ଦି ଟିକେ ଉଠି ପଡ଼େ, କାମ ସରିଯାଏ ଶୋଇଥିବା ଅବସ୍ଥାରେ। ତ ଏପଟେ ଦେଖୁଥିବେ ବ୍ୟାକ୍ ସାଇଡ଼୍ଟା ମୋର, ସବୁଦିନ ଖରକି ଦିଏ, ସଫାସୁତୁରା ଥାଏ। ଗୋଟେ ବେଳେ ଖରକେ, ଗୋଟେ ବେଳେ ଖରକେ, ଏଇଭଳିଆ କରେ।
ତ ତାପରେ ଏଠି ପୁଅକୁ କ'ଣ କଲି ନା, ତାକୁ ଧରିଥିଲି, ମୁଁ ବାଦାମ ଖାଇବ ବୋଲି। ତ ସେ ଆକ୍ଚୁଆଲି ସକାଳୁ ଉଠିକି ପିସ୍ତା ବାଦାମ, ଆମର ଯେଉଁ ଆଲମଣ୍ଡ କହୁଛନ୍ତି, ସେଇ ବାଦାମ ଖାଏ। ବାଦାମ ଖାଇସାରିଲା ପରେ ହେଉଛି ସେ ତାପରେ ଯାହା ଖାଏ। ତ ତା ଏଠି ବାଦାମ ଖାଇସାରିକି ତା ତେଲ ମାରିତେ ନେଉଥିନି, ମୋତେ ସେ ଖାଲି କହୁଛି, "ଦିଦି ଦେ, ଦିଦି ଦେ।" ତ ଏଠି କାନ୍ଦୁଛି, ଦେଖିପାରୁଥିବେ। ତ ସେଠୁ ଭାଇ ଫୋନ୍ କରିଥିଲେ, ମାନେ ମୋ ଦେଢ଼ଶୁର ଫୋନ୍ କରିଥିଲେ, ତା ଦେହ ଭଲ ନଥିଲା ଯେହେତୁ। ତାପରେ ଆମ ବଡ଼ ପୁଅଟାର ବି ଦେହ ଭଲ ନାହିଁ, ତାକୁ ବି ଜ୍ୱର ଯେହେତୁ ଆଉ ମଝିରେ ହେଇଥିଲା ତାକୁ ଜ୍ୱର ଆଉ ମିଳିମିଳା, ତ ଛାଡ଼ିନି ଏତେ ପର୍ଯ୍ୟନ୍ତ। ଆଉ ଏଇଭଳିଆ ତ ଏଠି ତା ବୋଉ କଥା ହେଉଛନ୍ତି, ଏଠି ସବୁ ଫିଲ୍ଟର ଲଗେଇକି କଥା ହେଉଛନ୍ତି। ତ ମୁଁ କ'ଣ କଲି, ମୁଁ ଚାହା ଟିକେ ଆଣିଥିଲି, ମୁଁ ପିଇବି ବୋଲି, ସେ ମୋତେ ପିଇତେ ହିଁ ଦେଲାନି। ତ ଏଠି ତାର ଟିକେ ବହଲ ହେଇଛି, ମୁଁ ଦେହକୁ ଶୁଣୁ ହିଁ ନାହିଁ। ଦେଖିପାରୁଥିବେ, ମୋ ଉପରେ ବସିଛି, ଛାଡ଼ୁନି। ତ ତାପରେ ତା ଦେହରେ ତେଲ ଫେଲ ମାରି ତା ଜେଜେମା ସାଙ୍ଗରେ କଥା ହେଇସାରିକି, ତା ବଡ଼ବାପା ସାଙ୍ଗରେ କଥା ହେଇଥିଲି। ସିଏ ତାର କ'ଣ କଲା, ତାକୁ ଟିକେ କେମିତି ଭଲ ଲାଗେ, ତା ବାବାଙ୍କୁ ଛାତ ଉପରେ। ଦେହ ଭଲ ନାହିଁ, ଟିକେ ଆରାମ ଯେମିତି ଓଷା ଲାଗେ ଛୁଆମାନଙ୍କ ସହିତ ଖେଳିବ ବୋଲି। ତ ସେ ଯାଇକି ତା ବାପା ସାଙ୍ଗରେ ଉପରେ ଏକ୍ସରସାଇଜ୍ କରୁଥିଲା, ସେ ତାର ଖେଳୁଥିବ ଆଉ ମୁଁ ଆଉ ଦେଖିନାହିଁ। ତ ମୁଁ ଏଠି କ'ଣ କଲି ନା, ଟିକେ ଟିଭି ଲଗେଇଲି। ସକାଳୁ ସକାଳୁ ଟିକେ ହେଉଛି ଭଜନ ନ ଶୁଣିଲେ ଦିନଟା ଯାକ ଭଲ ଲାଗେନି। ଟିକେ ଆରତି ଉଠି ଟିକେ ଭଜନ ଟିକେ ଶୁଣେ। ସେ ଶୋଇଲା, ତ ଟିଭି ଚଲେଇଲେ ଉଠି ପଡ଼ିବ ଯେ କା କା ତା କାନ କୁକୁର କାନକୁ ବି ଖଣ୍ଡି ଚାଲିଛି। ତ ସେ ଶୋଇଲା ବେଳେ କିଛି ମାନେ ଖଟର ଫାଟର କିଛି କରେନି। ତ ଏଠି କ'ଣ କଲି ନା, ଭଜନ ଟିକେ ଲଗେଇଦେଲି। ଆଉ ଆପଣମାନଙ୍କୁ ଭଜନ ସକାଳୁ ସକାଳୁ ଶୁଣିଲେ କେମିତି ଲାଗେ? ଆପଣ କିଏ କିଏ ଶୁଣନ୍ତି? ଆଉ ଦିନ ଯାକ ଆପଣଙ୍କର କେମିତି ଯାଏ ଭଜନ ଶୁଣିଲେ, ନିହାତି କମେଣ୍ଟ ବକ୍ସରେ କହିବେ। ମୋର ତ ଦିନ ଯାକ ତ ଯାହା ଜାଣିଥିବେ, ମୋ ପୁଅ ଛଡ଼ା ଆଉ କ'ଣ କିଛି ନାହିଁ। ତ ସେ ବହୁତ ହଇରାଣ କରେ। ତ ମୁଁ ଏଠି ଯେହେତୁ ନ ଉଠେଇଲେ ହେବନି ବିଛଣା, କାମ କରିବା। ଆଉ ସକାଳୁ ବାସି ବିଛଣା ଟିକେ ପକେଇକି ରଖିଦେଲି। ଯେତେ ଜଲ୍ଦି ହଉ, ମାନେ ବିଛଣା ଯଦି କିଏ ଶୋଇଥିବେ ତ ଉଠେଇ ତ ପାରିବେନି, ଯେହେତୁ ସେ ଶୋଇଥିବ। ତ ମୁଁ କ'ଣ କରେ, ମୋ ପୁଅ ଉଠି ସାରିଲା ପରେ, ତା ବାପା ଯଦି ଶୋଇଥିବେ, ଉଠେଇଦେବି ବିଛଣାଟା ଟିକେ। ତ ଏଇଭଳିଆ କହିକି ମୁଁ ଟିକେ ମଶାରୀଟା ଉଠେଇ ଉଠା କମ୍ବଳଟା ଉଠେଇଦେବି, ବିଛଣା ଝାଡ଼ିଦେବି। ଯେଉଁଟାକି ଆଜି ଟିକେ ଥିଲା, ତ ତାକୁ ବସେଇଦେବି। ଯେହେତୁ ସେ କାମ ସାରିଲେ ଯାଇପାରିବି ନା। ମୁଁ ଯେହେତୁ ମୋ ଅଫିସ୍ କିଛି କାମ କରିପାରେନି, ଚାଲିପାରେନି, ତଥାପି ଚେଷ୍ଟା କରେ। ଆଉ ଜାଣିଛନ୍ତି ତ, ଶୀତ ଦିନ ତ ସବୁଦିନ ମାନେ ବହୁତ ଦିନ ପଳେଇଯାଉଛି। ଏଇ ତ ମାନେ ସକାଳୁ ହେଉଛି ଉଠିକି କାମ ସାରିକି ଛୁଆକୁ ବାହାର କରିକି ତାକୁ ଗଲାବେଳକୁ 8ଟା ବାଜିଗଲାଣି। ଆଉ ସମସ୍ତଙ୍କୁ ଯେଉଁ ବାନ୍ଧି ବୁନ୍ଧାକି ରଖିଲେ ପଡ଼ୁଛି। ମୁଁ ଟିକେ ଭଜନ ଶୁଣୁଛି। ମୋର ଟିକେ ମାନେ ଭଲରେ ସଜଡ଼ା ସଜଡ଼ା ହେବା ଦରକାର, ସାଇଜ୍ ଟିକେ ଦରକାର, ନହେଲେ ହେବନି। ତ ମୋର ଟିକେ ସବୁ ଜାଗାରେ ସବୁ ଜିନିଷ ପରଫେକ୍ଟ ରହିବା ଦରକାର। ମୁଁ ପାଖେ ଯେହେତୁ ମୁଁ ଯେତେବେଳେ କୌଣସି କାମ ପାଇଁ ଦରକାର ବାହାରିଥିବି କି କ'ଣ, ତ ଯେଉଁ ଜିନିଷଟା ଯେଉଁଠି ରହିବା କଥା ସେଠି ରହିଥିଲେ ପରଫେକ୍ଟ ହେଇକି, ତ ଆପଣମାନେ ନିହାତି ନିଶ୍ଚିତ ଜଲ୍ଦି ପାଇଯିବେ ଆଉ ଖୋଜିବା ପାଇଁ ପଡ଼ିବନି। ବାହାରିବା ପୂର୍ବରୁ କୌଣସି ଜିନିଷ ଖୋଜିବାଟା ବି ଭଲ ନୁହେଁ। ତ ହଇରାଣ ହେବି, ଲେଟ୍ ହେବି, କୌଣସି କାମ ପାଇଁ ଯାଉଥିବ, ସେ ବି ଲେଟ୍ ହେଇଯିବ। ସେଥିପାଇଁ ମୁଁ କ'ଣ କରେ ନା, ମୋର ପରଫେକ୍ଟ ଜାଗାରେ ସବୁ ଜିନିଷ ପରଫେକ୍ଟ ରଖେ। ଛୁଆ ଘର, ତଥାପି ସେ ବହୁତ ଜିନିଷ ଏପଟ ସେପଟ କରି ପକାଏ। ମୁଁ ନ ଶୋଇକି ମଧ୍ୟ ସଜାଡ଼ିକି ରଖେ, ଯେହେତୁ ତା ବାବା ବି ସେଇଆ, ଯାହା ଜିନିଷ ଆଣିବେ ସେ ରଖି ସେଠି ରଖିବେ, ଯଦି ନକରେ ଏଇଭଳିଆ। ତ ଏଠି ମଧ୍ୟ ମୋର ସେଠି କାମ ସରିଗଲାଣି, ମୁଁ ଯାଉଛି ବିଛଣା ଝାଡ଼ି ସାରିକି। ଆଉ ଏପଟେ ଦେଖୁଥିବେ, ମୁଁ କହିଲି ସକାଳୁ ଯେଉଁ ବାପା ଆଣିକି ଦେଇଥିଲେ ମୂଳା ଶାଗ। ମୋତେ ସବୁବେଳେ ମୂଳା ଶାଗଟା ବହୁତ ଭଲ ପାଏ ଖାଇବା ପାଇଁ। ମୁଁ ଯଦି ଭଲ ଲାଗେ, ସେ ଦେଖିବା ଥରେ ଟ୍ରାଏ କରିବା। ମୁଁ ମୂଳା ଶାଗ ଖାଏନି ଆଉ ମୂଳା ଶାଗ ମୋତେ ଟୋଟାଲି ଭଲ ହିଁ ଲାଗେନି। ଫାଷ୍ଟ ଟାଇମ୍ ମୂଳା ଶାଗ ଆଜି କରୁଛି। ତ ମୁଁ ଏଠି ମୂଳା ସକାଳୁ ସେ ବାପା ଆଣିକି କାଟିଦିଏ, କାରଣ ସିଏ ମୋତେ ସିଏ ବାହାରିଗଲେ, ତା ବାବା ବାହାରିଗଲେ ମୋତେ କିଛି କରିବା ପାଇଁ ପଡ଼ିବନି। ତ ଏବେ ମୁଁ ମୂଳା ଶାଗ ଆଣିକି କାଟିଦେଲି। କାଟି କୁଟା ତାପରେ ମୁଁ ମାଛ ଛଡ଼େଇ ଦିଏ, ଛଡ଼େଇ ଦେଇକି ଫ୍ରେଶ୍ କରିଦିଏ, ମୁଁ ତାକୁ ଭାଜା ଭାଜାଟେ କରିଦିଏ। ଆଉ ଦେଖୁଥିବେ ଏଠି ପୁଅ ମୋର। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ରହୁଛି।